ନମସ୍କାର, ମୁଁ ଶିବଶଙ୍କର, ଆପଣମାନଙ୍କୁ ଓଡ଼ିଆ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ସେଣ୍ଟେନ୍ସ ଫର୍ମେସନ୍ ବିଷୟରେ ଯେତିକି ଆମର ବେସିକ୍ ଗ୍ରାମାର ଦରକାର, ସେତିକି ଆମେ ଗ୍ରାମାର ବିଷୟରେ ଆଜି ଆମେ ଧାରଣା ପାଇବା। ଯଦି ଏଇ ଯେଉଁ ସେଣ୍ଟେନ୍ସ ସିରିଜ୍ର ଆଜି ହେଉଛି ପ୍ରଥମ କ୍ଲାସ୍, ଯଦି ଆପଣମାନେ ମୋର ସେଣ୍ଟେନ୍ସ ସିରିଜ୍ର ଯଦି ଆପଣ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟି ନ ପଢ଼ିଛନ୍ତି, ତେବେ ଆପଣମାନଙ୍କୁ ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠାରେ ଆପଣ କ୍ଲିକ୍ କରି ସେଠାରୁ ଆପଣ ଏଇ ଭିଡ଼ିଓଟିକୁ ଦେଖିପାରିବେ, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ଜ୍ଞାନ ପାଇପାରିବେ ଯେ ଆମେ ଏଇ ସିରିଜ୍ରେ କ'ଣ କ'ଣ ପଢ଼ିବା, କେମିତି ଆମେ ସେଣ୍ଟେନ୍ସ ଫର୍ମେସନ୍ ଶିଖିବା, କ'ଣ କ'ଣ ଆମର ବେସିକ୍ ନିଡ଼୍ ଅଛି, କ'ଣ କ'ଣ ଆମେ ଏଥିରେ ଶିଖିବା। ତେଣୁ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା କ'ଣ କ'ଣ ଶିଖିବାକୁ ଆମେ ଆଜି ଯିବା। ତ ଆଜି ଆମେ ପ୍ରଥମେ ଆଜି ଏଇ ଭିଡ଼ିଓରେ ସବଜେକ୍ଟ, ଅବଜେକ୍ଟ, ଭାର୍ବ କ'ଣ ଜାଣିବା, କର୍ତ୍ତା କିଏ, କର୍ମ କିଏ, କ୍ରିୟା କିଏ, ସେ ବିଷୟରେ ଜାଣିବା। ତାପରେ ଆସିଲା ପର୍ସନ୍, ମାନେ ପୁରୁଷ ବିଷୟରେ ଆମେ ଜାଣିବା। ତାପରେ ଆସିଲା ଟାଇମ୍, ଟାଇମ୍ ମାନେ କାଳ ବିଷୟରେ ଆମେ ଜାଣିବା। ତା ଆସିଲା ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବ ଯେଉଁ ହେଲା ସାହାଯ୍ୟକାରୀ କ୍ରିୟା, ଯିଏକି ପାର୍ସନ୍ ଆଉ ଟାଇମ୍ ଅନୁସାରେ ବସେ, ତା ବିଷୟରେ ଆମେ ଜାଣିବା। ତାପରେ ଆସିଲା ସିମ୍ପଲ୍ ସେଣ୍ଟେନ୍ସ ଆଉ ଟେନ୍ସ, ସେ ବାକ୍ୟକୁ ଆମେ କେମିତି ଚିହ୍ନିବା, ଉଦାହରଣ ସାହାଯ୍ୟରେ ଆଜି ଆମେ ବୁଝିବା। ତ ଏତିକି ଆମର ବେସିକ୍ ଗ୍ରାମାର ହେଲା ପରେ ଆମେ ସେଣ୍ଟେନ୍ସ ଫର୍ମେସନ୍ର ଗୋଟିଏ ଷ୍ଟେପ୍ ଆଗକୁ ଯାଇପାରିବା। ତେଣୁ ଆପଣମାନେ ମୋ ସହ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଆରମ୍ଭ କରିବା। ବର୍ତ୍ତମାନ ଆମେ ସବଜେକ୍ଟ, ଅବଜେକ୍ଟ, ଭାର୍ବ ମାନେ କର୍ତ୍ତା କିଏ, କର୍ମ କିଏ, କ୍ରିୟା କିଏ ଚିହ୍ନିବା। ତ ଆମେ ବର୍ତ୍ତମାନ ଓଡ଼ିଆରୁ ଇଂଲିଶକୁ ସେଣ୍ଟେନ୍ସ ଫର୍ମେସନ୍ କରିବା, ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିବା। ସେଥିପାଇଁ ଆମେ ଓଡ଼ିଆ ବାକ୍ୟରେ କର୍ତ୍ତା କିଏ, କର୍ମ କିଏ, କ୍ରିୟା କିଏ ଚିହ୍ନିବା, ଯେଉଁଟାକି ପରବର୍ତ୍ତୀ ସମୟରେ ଇଂରାଜୀରେ ଆମେ ସବଜେକ୍ଟ, ଅବଜେକ୍ଟ ଆଉ ଭାର୍ବ ହିସାବରେ ଆମେ ଜାଣିବା। ତ ମୋ ପଛରେ କିଛି ବାକ୍ୟ ଲେଖା ହେଇଛି। ଫାର୍ଷ୍ଟ ବାକ୍ୟ ହେଲା, କୁନା ଭାତ ଖାଉଛି, ମୁଁ ବିଦ୍ୟାଳୟକୁ ଯାଉଛି, ସାଇ ବହି ପଢ଼ୁଛି, ରିୟାର ବାପା କ୍ରିକେଟ ଖେଳୁଛନ୍ତି। ତ ଏଇ ଯେଉଁ ସବୁ ବାକ୍ୟରେ କର୍ତ୍ତା ଗୋଟେ ଅଛି, ଜଣେ କର୍ମ ଅଛି, ଆଉ ଗୋଟେ କ୍ରିୟା ଅଛି। ତ ଦେଖନ୍ତୁ ଭଲ, ସେଇ ଯେଉଁ କୁନା ଭାତ ଖାଉଛି, ଏଠାରେ ଗୋଟେ କିଛି କାମ ହେଉଛି ନା? ତ ସେଇ କାମଟା କ'ଣ ନା ଖିଆ କାମଟା ଏଠି ହେଉଛି, ମାନେ ସେ ଭାତ ଖାଉଛି। ଆଉ ଏଠି ଦେଖନ୍ତୁ, ମୁଁ ବିଦ୍ୟାଳୟକୁ ଯାଉଛି, ଏଠି ବି ଗୋଟେ କାମ ହେଉଛି, ସେଟା ହେଲା ଯାଉଛି। ସାଇ ବହି ପଢ଼ୁଛି, ଏଠି ବି ଗୋଟେ କାମ ହେଉଛି, ସେ ହେଲା ପଢ଼ୁଛି। ରିୟାର ବାପା କ୍ରିକେଟ ଖେଳୁଛନ୍ତି, ଏଠି ବି ଗୋଟେ କାମ ହେଉଛି, ଖେଳୁଛନ୍ତି। ତ ବର୍ତ୍ତମାନ ଆମେ ଯେଉଁ ବାକ୍ୟରେ ଦେଖିଲେ, ଯେଉଁ ସବୁ କାମ ହେଉଛି ଏଠି, ଖାଉଛି, ଯାଉଛି, ପଢ଼ୁଛି, ଖେଳୁଛନ୍ତି, ତ ଯେଉଁ ସବୁ କାମ ହେଉଛି ସେଟା ହେଲା କ୍ରିୟା, ମାନେ ସେଟା କୌଣସି କାମକୁ ବୁଝାଉଛି। ଯେମିତି ଏଠି ଖାଇବା, ଏଠି ଯିବା, ପଢ଼ିବା, ଖେଳିବା, ଏଟା ହେଲା କ୍ରିୟା। ଯିଏ ସେ କାମକୁ କରୁଛି ସିଏ ହେଲା କର୍ତ୍ତା। ଯେମିତି ଏଠି ଖାଉଛି କିଏ? କିଏ ଖାଉଛି ନା କୁନା ଖାଉଛି। ଯାଉଛି କିଏ? କିଏ ଯାଉଛି ନା ମୁଁ ଯାଉଛି। ସାଇ ବହି ପଢ଼ୁଛି, ପଢ଼ୁଛି କିଏ ଏଠି ନା ସାଇ ବହି ପଢ଼ୁଛି। ରିୟାର ବାପା କ୍ରିକେଟ ଖେଳୁଛନ୍ତି, କିଏ ଖେଳୁଛନ୍ତି ନା ରିୟାର ବାପା କ୍ରିକେଟ ଖେଳୁଛନ୍ତି। ତ ଯିଏ କାମଟାକୁ କରୁଛି ସେ ହେଲା କର୍ତ୍ତା, ଯେଉଁ କାମଟା ହେଉଛି ସେ ହେଲା କ୍ରିୟା। ତାପରେ ଆମେ କର୍ମ କଥା ଦେଖିବା। ସିଏ ଯେଉଁ କାମଟା, କର୍ତ୍ତା ଯେଉଁ କାମଟା କରୁଛି, କୁନା ଖାଉଛି, ମୁଁ ଯାଉଛି, ସାଇ ପଢ଼ୁଛି, ରିୟାର ବାପା ଖେଳୁଛନ୍ତି, ଯାହା ଉଦ୍ଦେଶ୍ୟରେ କାମଟା ହେଉଛି, ଯାହା ପାଇଁ କାମଟା ହେଉଛି, ସେ ହେଲା କର୍ମ। କର୍ମ ମାନେ କ'ଣ? କୁନା ଭାତ ଖାଉଛି। କୁନା ଖାଉଛି, କାହା ପାଇଁ ଖାଉଛି, କାହା ଉଦ୍ଦେଶ୍ୟରେ ଖାଉଛି ନା ଭାତ ଉଦ୍ଦେଶ୍ୟରେ ଖାଉଛି। ତ ଏ ହେଲା କର୍ମ। ତାପରେ ଆସିଲା ମୁଁ ବିଦ୍ୟାଳୟକୁ ଯାଉଛି, ମାନେ ହେଲା ମୁଁ ହେଲି କର୍ତ୍ତା ଏଠି, ଯାଉଛି ହେଲା କ୍ରିୟା। ମୁଁ ଯାଉଛି, କେଉଁଠାକୁ ଯାଉଛି ନା ବିଦ୍ୟାଳୟକୁ ଯାଉଛି। କେଉଁ ଉଦ୍ଦେଶ୍ୟରେ ଯାଉଛି ନା ବିଦ୍ୟାଳୟକୁ ଯିବା ପାଇଁ ଯାଉଛି। ତ ଇଏ ହେଲା କର୍ମ। ସାଇ ବହି ପଢ଼ୁଛି, ସାଇ ପଢ଼ୁଛି, କ'ଣ ପଢ଼ୁଛି ସାଇ ନା ବହି ପଢ଼ୁଛି। ସାଇ ଯେଉଁ ପଢ଼ୁଛି କାହା ଉଦ୍ଦେଶ୍ୟରେ ପଢ଼ୁଛି ନା ବହି ଉଦ୍ଦେଶ୍ୟରେ ପଢ଼ୁଛି। ତ ଏଠି ବହି ହେଲା କର୍ମ। ତାପରେ ଆସିଲା ରିୟାର ବାପା କ୍ରିକେଟ ଖେଳୁଛନ୍ତି। ରିୟାର ବାପା ଖେଳୁଛନ୍ତି କାହା ଉଦ୍ଦେଶ୍ୟରେ ନା କ୍ରିକେଟ। କ'ଣ ଖେଳୁଛନ୍ତି ନା କ୍ରିକେଟ। ତ ଏଠି ଆସିଲା କ୍ରିକେଟ ହେଉଛି କର୍ମ। ତେଣୁ ଆମେ ବର୍ତ୍ତମାନ ସବୁ ବାକ୍ୟରେ ଦେଖିବା ସବଜେକ୍ଟ କିଏ, ଅବଜେକ୍ଟ କିଏ ଆଉ ଭାର୍ବ କିଏ। ତ କୁନା ଭାତ ଖାଉଛି, ଏଠି କାମଟା କିଏ କରୁଛି? କିଏ ଖାଉଛି ନା କୁନା ଖାଉଛି। ତେଣୁ କୁନା ହେଲା ସବଜେକ୍ଟ ବା କର୍ତ୍ତା। ତାପରେ ଏଠି କୁନା କ'ଣ କରୁଛି ନା ଖାଉଛି। କୁନା ଯେଉଁ କାମଟା କରୁଛି ସେଟା ହେଲା ଖାଉଛି, ମାନେ ସେ ହେଲା ଭାର୍ବ। କୁନା ଖାଉଛି, କ'ଣ ଖାଉଛି? ଭାତ ଖାଉଛି। କୁନା ଯେଉଁ ଖାଇବା କାମଟା କରୁଛି ସେଟା କାହା ଉଦ୍ଦେଶ୍ୟରେ କରୁଛି ନା ଭାତ ଉଦ୍ଦେଶ୍ୟରେ। ତେଣୁ ଇଏ ହେଲା କର୍ମ ବା ଅବଜେକ୍ଟ। ବୁଝିହେଲା କଥା? ତେଣୁ ବର୍ତ୍ତମାନ ଆପଣ ଏଇଠି ଭିଡ଼ିଓକୁ ପଜ୍ କରନ୍ତୁ। ତିନିଟା ଭିଡ଼ିଓ, ତିନିଟା ଯେଉଁ ସେଣ୍ଟେନ୍ସ ଅଛି, ତିନିଟା ସେଣ୍ଟେନ୍ସକୁ ଆପଣମାନେ ନିଜେ ଖାତାରେ ନୋଟ୍ ଡାଉନ୍ କରିକି ସବଜେକ୍ଟ, ଅବଜେକ୍ଟ ଆଉ ଭାର୍ବକି ଦେଖନ୍ତୁ। ତାପରେ ଭିଡ଼ିଓକୁ ଅନ୍ କରିବେ। ତାପରେ ମୁଁ ଯେଉଁ ଆନ୍ସର୍ କରିବି ତା ସହ ଆପଣମାନେ ବଟେଇବେ। ତେବେ ଚାଲନ୍ତୁ, ମୁଁ ଭାବୁଛି ଆପଣମାନେ ବର୍ତ୍ତମାନ ଆନ୍ସର୍ କରିସାରିଥିବେ। ତ ବର୍ତ୍ତମାନ ମୁଁ ବିଦ୍ୟାଳୟକୁ ଯାଉଛି, କିଏ ଯାଉଛି ନା ମୁଁ ଯାଉଛି। କିଏ କାମଟା କରୁଛି ନା ମୁଁ କରୁଛି। ତ ଏଠି କର୍ତ୍ତା କିଏ, ସବଜେକ୍ଟ କିଏ ନା ମୁଁ।
ନା ମୁଁ ଯାଉଛି। ମୁଁ ଏଠି କ'ଣ କାମ କରୁଛି ନା ଯାଉଛି। ଏଠି କାମ କିଏ ନା ଯିବା, ତ ଇଏ ହେଲା ଭାର୍ବ। ମୁଁ ଯାଉଛି, କେଉଁଠାକୁ ଯାଉଛି? ମୋ ଯିବାର ଉଦ୍ଦେଶ୍ୟ କ'ଣ ନା ବିଦ୍ୟାଳୟକୁ ଯିବି ମୁଁ। ତେଣୁ ଏଠି ହେଲା ଅବଜେକ୍ଟ ହେଉଛି କିଏ ନା ବିଦ୍ୟାଳୟକୁ। ତାପରେ ଆସିଲା ସାଇ ବହି ପଢ଼ୁଛି। କିଏ ପଢ଼ୁଛି? କିଏ କାମଟା କରୁଛି ନା ସାଇ କାମଟା କରୁଛି। ତ ସବଜେକ୍ଟ ଏଠି କିଏ ନା ସାଇ। ସାଇ କ'ଣ କରୁଛି ନା ପଢ଼ୁଛି। ପଢ଼ୁଛି କିଏ ଏଠି ନା ଭାର୍ବ। ସାଇ ପଢ଼ୁଛି, କାହା ଉଦ୍ଦେଶ୍ୟରେ ପଢ଼ୁଛି, କ'ଣ ପଢ଼ୁଛି ନା ସାଇ ବହି ପଢ଼ୁଛି। ତ ଏଠି ଅବଜେକ୍ଟ କିଏ ନା ଏଠି ହେଲା ବହି। ତ ଲାଷ୍ଟ ବାକ୍ୟଟାକୁ ଟିକେ ଭଲସେ ବୁଝିବା ଯେ ରିୟାର ବାପା କ୍ରିକେଟ ଖେଳୁଛନ୍ତି। ଏଠି କାମ କିଏ ନା ଖେଳୁଛନ୍ତି। କିଏ ଖେଳୁଛନ୍ତି? ରିୟାର ବାପା। ତେଣୁ ଏଠି କିଏ ସବଜେକ୍ଟ କିଏ, ରିୟା ନା ବାପା? ଏଠି ତ ଆମେ ଜାଣିପାରିଲେ ଖେଳୁଛନ୍ତି ମାନେ ଏଠି ଭାର୍ବ, ଏଟା ହେଲା ଭାର୍ବ ମାନେ ଏଟା ହେଲା କ୍ରିୟା ଆମେ ଜାଣିପାରୁଛେ। ତ କିଏ ଖେଳୁଛନ୍ତି, ଖେଳିବା କାମଟା କରୁଛି କିଏ ନା ରିୟାର ବାପା। ତ ଏଠି ରିୟା କର୍ତ୍ତା ନା ବାପା କର୍ତ୍ତା? ରିୟା ସବଜେକ୍ଟ ନା ବାପା ସବଜେକ୍ଟ? କିଏ ସବଜେକ୍ଟ? ଏଠି ରିୟା ବି ସବଜେକ୍ଟ ନୁହେଁ, ବାପା ବି ସବଜେକ୍ଟ ନୁହେଁ, ଦୁଇଟା। ଏଠି କାହା କଥା କୁହାହେଉଛି ନା ରିୟାର ବାପାଙ୍କ କଥା କୁହାହେଉଛି। ତେଣୁ ଏଠି ଆସିଲା ରିୟାର ବାପା, ସିଏ ହେଲେ ସବଜେକ୍ଟ। ତେଣୁ ଭାବୁଛି ଆପଣମାନେ ବୁଝିପାରୁଥିବେ। ରିୟାର ବାପା ଖେଳୁଛନ୍ତି, କ'ଣ ଖେଳୁଛନ୍ତି? କ୍ରିକେଟ ଖେଳୁଛନ୍ତି। ରିୟାର ବାପା ଯେଉଁ ଖେଳୁଛନ୍ତି, କାହା ଉଦ୍ଦେଶ୍ୟରେ ଖେଳୁଛନ୍ତି ନା କ୍ରିକେଟ ଖେଳୁଛନ୍ତି। ତ ଏଠି ଅବଜେକ୍ଟ କିଏ ନା କ୍ରିକେଟ। ତ ଆପଣମାନେ ଏଇ ବାକ୍ୟରେ ବୁଝିପାରୁଛନ୍ତି। ତେଣୁ ଆପଣମାନେ ଏମିତି ନର୍ମାଲି ଯେଉଁ ଡେ ଟୁ ଡେ ଲାଇଫ୍ରେ ଆପଣ ଯେଉଁ ବାକ୍ୟ ୟୁଜ୍ କରନ୍ତି, ସେଥିରେ ଆପଣ 10ଟି ଖଣ୍ଡେ ଖାତାରେ ଲେଖନ୍ତୁ ଏବଂ ଖାତାରେ ଲେଖି ସାରିଲା ପରେ ସେଥିରେ ସବଜେକ୍ଟ, ଅବଜେକ୍ଟ, ଭାର୍ବ ବା କର୍ତ୍ତା, କର୍ମ, କ୍ରିୟାକୁ ବାଛନ୍ତୁ। ବାଛିଲା ପରେ ନିଜେ ନିଜେ ସେଲ୍ଫ ଆସେସମେଣ୍ଟ କରନ୍ତୁ। ଦେଖିବେ ଆପଣମାନେ ସବଜେକ୍ଟ, ଅବଜେକ୍ଟ, ଭାର୍ବ ଉପରେ କୌଣସି ଡାଉଟ୍ ରହିବ ନାହିଁ। ତ ମୁଁ ଭାବୁଛି ବର୍ତ୍ତମାନ ସବଜେକ୍ଟ, ଅବଜେକ୍ଟ, ଭାର୍ବ ଆପଣ ବୁଝିସାରିଥିବେ। ତେଣୁ ଭିଡ଼ିଓର ନେକ୍ସଟ ପାର୍ଟକୁ ଏବେ। ତ ବର୍ତ୍ତମାନ ଆମେ ସବଜେକ୍ଟ, ଅବଜେକ୍ଟ, ଭାର୍ବ ବୁଝିସାରିଛେ। ବର୍ତ୍ତମାନ ଆମେ ପାର୍ସନ୍ ମାନେ ପୁରୁଷ ବୁଝିବା। ଯେମିତି ଆମେ ଓଡ଼ିଆରେ ଜାଣିଛେ, ଓଡ଼ିଆରେ ତିନି ପ୍ରକାର ପୁରୁଷ ଅଛି, ଯିଏକି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ କ'ଣ, ଦ୍ୱିତୀୟ ପୁରୁଷ କ'ଣ, ତୃତୀୟ ପୁରୁଷ କ'ଣ? ସେମିତି ଇଂଲିଶରେ ମଧ୍ୟ ଥାଏ first person, second person, third person. ପୁଣି ଥାଏ ଓଡ଼ିଆରେ ଥାଏ, ଆପଣ ଜାଣିଛନ୍ତି, ପ୍ରଥମ ପୁରୁଷ ଏକ ବଚନ ବହୁବଚନ, ଦ୍ୱିତୀୟ ପୁରୁଷ ଏକ ବଚନ ବହୁବଚନ, ତୃତୀୟ ପୁରୁଷ ଏକ ବଚନ ବହୁବଚନ। ସେମିତି ଇଂରାଜୀରେ ସିଙ୍ଗୁଲାର ନମ୍ବର ଆଉ ପ୍ଲୁରାଲ ନମ୍ବର ଥାଏ। ତ ସିଙ୍ଗୁଲାର ନମ୍ବର ମାନେ କ'ଣ, ପ୍ଲୁରାଲ ନମ୍ବର ମାନେ କ'ଣ? ସିଙ୍ଗୁଲାର ନମ୍ବର ମାନେ ହେଲା ଏକ ବଚନ, ଯିଏକି ଆପଣ ଏକା ଅଛନ୍ତି, ଜଣକା କଥା କୁହାହେଉଛି, ଏକା ଲୋକଙ୍କ କଥା କୁହାହେଉଛି, ତାହେଲେ ସେ ଆସିଲା ସିଙ୍ଗୁଲାର ନମ୍ବର। ପ୍ଲୁରାଲ ନମ୍ବର ମାନେ ହେଲା ସେଠି ଏକରୁ ଅଧିକ ଅଛନ୍ତି, ମାନେ ବହୁ ବଚନ ଅଛନ୍ତି। ଯେମିତିକି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣ ଏକା, ତେଣୁ ଆପଣ ସେଠି ଆସିଲେ ଏଇଟା ସିଙ୍ଗୁଲାର ନମ୍ବର ଆସିବେ। ଆପଣ ମାନେ ଭିଡ଼ିଓକୁ ଦେଖୁଛନ୍ତି, ଦୁଇରୁ ଅଧିକା ଅଛନ୍ତି, ଏକରୁ ଅଧିକା, ଦୁଇ ଥାଇପାରନ୍ତି, ଚାରି ଥାଇପାରନ୍ତି, ପାଞ୍ଚ ଥାଇପାରନ୍ତି, ତାହେଲେ ଏଇଟା ହେଲା ପ୍ଲୁରାଲ ନମ୍ବର, ମାନେ ଏଇଟା ଆପଣ ହେଲା ବହୁ ବଚନ। ତାହେଲେ ମୁଁ ଭାବୁଛି ଆପଣ ସିଙ୍ଗୁଲାର ନମ୍ବର ବୁଝିପାରୁଥିବେ, ଯିଏ ହେଲା ଏକ ବଚନ, ଜଣକା କଥା କୁହାହେଉଛି, ସେ ଏକା ଅଛି। ପ୍ଲୁରାଲ ମାନେ ହେଲା ବହୁ ବଚନ, ଯେଠି ମାନେ ବହୁତ ଜଣ ଅଛନ୍ତି। ତ ବର୍ତ୍ତମାନ କଥା ଆସିଲା ଫାର୍ଷ୍ଟ ପର୍ସନ୍ କିଏ, ସେକେଣ୍ଡ ପର୍ସନ୍ କିଏ, ଥାର୍ଡ଼ ପର୍ସନ୍ କିଏ, ଏଇଟାକୁ ଆମେ ବର୍ତ୍ତମାନ ବୁଝିବା। ତ ଆପଣ ଗୋଟେ ପ୍ରକାର ଚିନ୍ତା କରନ୍ତୁ, ପ୍ରଥମ ଥର ଯେତେବେଳେ ଆପଣ କୁହନ୍ତି ସବୁ କଥାରେ ମୁଁ, ମୋ କଥା କୁହାଯାଏ, ଆପଣ କହିଲା ବେଳେ ଆପଣ ବି ଆପଣଙ୍କ କଥାରେ ମୁଁ କହୁ, ଠିକ୍ ଅଛି। ତ ମୁଁ ହେଉଛି ପ୍ରଥମ ପର୍ସନ୍। କ'ଣ ମୁଁ ଯେଟା ଆମ କଥା କୁହାହେଉଛି ସେ ହେଲା ପ୍ରଥମ ପର୍ସନ୍। ମୁଁର ଇଂଲିଶ କ'ଣ ନା ମୁଁର ଇଂଲିଶ ହେଲା ଆଇ। ତେଣୁ ପ୍ରଥମ ପର୍ସନ୍ ହେଲା I. I ମାନେ ମୁଁ। ସେମିତି ମୁଁ ଅଛି ଆଉ ମୋ ସହିତ ଚାରି ପାଞ୍ଚ ଜଣ ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିଲି ଯେ ଆମ୍ଭେ ଏହି କାମଟି କରିବୁ। ତ ଏଠି ଆମ୍ଭେ ମାନେ ସେ ଆମ କଥା କୁହାହେଉଛି, ମାନେ ଏଠି ମୁଁ ଏକା ନାହିଁ, ମୋ ସହିତ ଆହୁରି ଚାରି ପାଞ୍ଚ ଜଣ ଅଛନ୍ତି। ତ ସେଟା ଆସିଲା ପ୍ଲୁରାଲ ନମ୍ବର। ବୁଝିପାରୁଛନ୍ତି ଆପଣ ଯେ ବହୁ ବଚନ ଅଛନ୍ତି। ତ ଆମ୍ଭେର ଇଂଲିଶ କ'ଣ ନା ଆମ୍ଭେର ଇଂଲିଶ ହେଲା we. ତେଣୁ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର ମୁଁ, ପ୍ଲୁରାଲ ନମ୍ବର ହେଲା we, I, we. ତ ବର୍ତ୍ତମାନ ସେକେଣ୍ଡ ପର୍ସନ୍ ଆସିଲା। ସେକେଣ୍ଡ ପର୍ସନ୍ ସବୁବେଳେ ଆମେ ତୁମ କଥା କୁହେ, ତୁମେ ଭିଡ଼ିଓଟିକୁ ଦେଖୁଛ, ତୁମ୍ଭେ ମାନେ ଭିଡ଼ିଓଟିକୁ ଦେଖୁଛ। ତେଣୁ ତୁମେ ହେଉଛି ଏକ ବଚନ, ତୁମେ ଏକା ଭିଡ଼ିଓକୁ ଦେଖୁଛ, ସେଥିପାଇଁ ଏଠି ଆସିଲା you. ତୁମେର ଇଂଲିଶ ହେଉଛି you. ତେଣୁ ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ହେଲା you. ସେମିତି ଯଦି ମୁଁ କହିବି ଯେ ତୁମେ ଏକା ଦେଖୁନ, ତୁମେ ତ ଚାରି ପାଞ୍ଚ ଜଣ ତୁମ ସାଙ୍ଗମାନେ ବସିକି ଭିଡ଼ିଓଟିକୁ ଦେଖୁଛନ୍ତି, ତେଣୁ ତୁମ୍ଭେମାନେ ଭିଡ଼ିଓଟିକୁ ଦେଖୁଛ। ତାହେଲେ ଏଠି କ'ଣ ହେବ ନା ତୁମ୍ଭେମାନର ଇଂଲିଶ କ'ଣ? ସେଇ ସମାନ କ'ଣ ନା you. ତ ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିଲା ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନ୍କୁ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ। ତ ଥାର୍ଡ଼ ପର୍ସନ୍ କ'ଣ ନା ଆମେ ଦୁଇ ଜଣ, ତୁମେ ଆଉ ମୁଁ ବସିକି କଥା ହେଉଛୁ, ଜଣେ ତୃତୀୟ ଜଣଙ୍କ ଲୋକ କଥା କୁହାହେଲା ଯେ ସେ ରାମ ନା ଜଣେ ଭଲ ପିଲା, ସେ ହରି ସ୍କୁଲକୁ ଯାଏନି। ତ ଏଇଭଳି ଯେଉଁ ଆମେ କଥା କହୁଛେ, ଯେଉଁ ଆମେ ତୃତୀୟ ପାର୍ସନ୍ କଥା କହୁଛେ, ଆମେ ଯାହା କଥା ଥାର୍ଡ଼ ପର୍ସନ୍ ବୋଲି ଆମେ କହୁଛୁ, ତ ତାକୁ ଆମେ ତୃତୀୟ ପୁରୁଷ ବୋଲି କହୁ। ଏକାଥିନେ ସିଙ୍ଗୁଲାର, ବହୁ ଜଣ ଥିଲେ ପ୍ଲୁରାଲ। ତ ବୁଝିବା, ମୁଁ ସେ କଥା କହିନି। ଓଡ଼ିଆରେ ତ ଆମେ ସେ ପାଇଁ ସେହି ସ୍ତ୍ରୀ ଲୋକ ପାଇଁ ବି ସେ ବ୍ୟବହାର କରୁ, ପୁରୁଷ ପାଇଁ ମଧ୍ୟ ସେ ବ୍ୟବହାର କରୁ। କିନ୍ତୁ ଇଂରାଜୀରେ ଯଦି ସେ ପୁଅ ହୋଇଥିବ, ତା ପାଇଁ ଆମେ ବ୍ୟବହାର କରୁ ହି। ଯଦି ସେ ଝିଅ ହୋଇଥିବ, ତା ପାଇଁ ଆମେ ବ୍ୟବହାର କରୁ ସି। ଗଲା ହି, ସି। ତାପରେ ଆସିଲା ଏହା ଗୋଟିଏ ମାର୍କର। ଏହା ମାର୍କରଟା ଗୋଟେ ଅଛି ନା ଦୁଇଟା ଅଛି? ନା ଗୋଟେ ଅଛି। ଏଇଟା ତୁମେ ମୁଁ ଭିତରେ ଯାଉଛି ନା? ନା, ତୁମେ ମୁଁ ଭିତରେ ଯାଉନାହିଁ। ତାହେଲେ ଇଏ କିସ ନା ଥର୍ଡ଼ ପର୍ସନ୍। ଥର୍ଡ଼ ପର୍ସନ୍ ହେଲା ଏହା। ଏହା ମାନେ ହେଉଛି ଗୋଟେ, ଗୋଟେ ମାନେ ଦିସ୍। ତେଣୁ ଦିସ୍ ମଧ୍ୟ ଯିବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ। ତାପରେ ଆସିଲା ତାହା ଏକ ମାର୍କର। ମାର୍କରଟା ଟେବୁଲ ଉପରେ ଅଛି, ତାହା ଏକ ମାର୍କର। ତେଣୁ ଏ ଜାଗାରେ ଆସିଲା, ଏ ଜାଗାରେ କ'ଣ ହେବ ନା ତାହା ପାଇଁ ଆମେ କ'ଣ ବ୍ୟବହାର କରୁ ନା ତାହା ପାଇଁ ଆମେ ବ୍ୟବହାର କରୁ that. That. ବୁଝିପାରିଲେ ତ? ବର୍ତ୍ତମାନ କଥା ଆସିଲା, ଆଉ ଗୋଟେ ଆମେ କଥା ବୁଝିବା ଯେ ଥାର୍ଡ଼ ପର୍ସନରେ ତ ଆମେ ବୁଝିଲେ। ଯଦି ଆମେ କହିବେ ଏ ଜାଗାର ଯେ ଟାଇଗର, ଟାଇଗର କେଉଁଥିରେ ଯିବ? ଟାଇଗର ବି ତ ଗୋଟେ ଯେ କୁହାହବ ବାଘ ଏକ ଶକ୍ତିଶାଳୀ ପଶୁ। ତ ଯାର ବାଘ ହେଉଛି କର୍ତ୍ତା, ତ ବାଘ ପାଇଁ ଆମେ ଏଠି କିସ ବ୍ୟବହାର କରିବା ନା ଟାଇଗର ବି ଏଠି ଥାର୍ଡ଼ ପର୍ସନ ସିଙ୍ଗୁଲାର ନେବ, କାରଣ I ୱିରେ ଯାଉନି, ୟୁ ୟୁରେ ଯାଉନି, ତ ବାଘ ସେଠି ଏକା ଅଛି, ତାହେଲେ ଏଠି ହେଲା ଟାଇଗର। ତାପରେ ଆସିଲା, ଆପଣମାନେ ବୁଝନ୍ତୁ ଆଉ ଗୋଟେ କଥା ଯେ ପ୍ଲୁରାଲ ନମ୍ବରରେ ମୁଁ ସେ କଥା କହୁଥିଲି, ସେ ରାମ ଅଛି, କିନ୍ତୁ ସେ ମାନେ ରାମ ଜାଗାରେ ରାମ ସହିତ ଆଉ ଚାରି ପାଞ୍ଚ ଜଣ ଅଛନ୍ତି। ତ ସେ ଜାଗାରେ ମୁଁ କ'ଣ କହିବି ନା ସେମାନେ ଭଲ ପିଲା, ସେମାନେ ଛାତ୍ର, ସେମାନେ ସୈନିକ। ସେଠି ମୋ କଥା କୁହାହେଉନି, ମୁଁ କଥା କୁହାହେଉନି କି ତୁମ କଥା କୁହାହେଉନି, ସେ ଜାଗାରେ ସେ କଥା କୁହାହେଉଛି। ତ ସେ ଆସିଲା ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନ୍ ସେମାନର ଇଂଲିଶ କ'ଣ ନା ସେମାନର ଇଂଲିଶ ହେଲା କ'ଣ କୁହନ୍ତୁ? ଦେ। ତାପରେ ଆସିଲା ଏଇ ଯେଉଁ ଦେଖିଲେ ଆପଣ ଦିସ୍, ଏହା ଏକ ମାର୍କର, ଏହି ଗୁଡ଼ିକ ମାର୍କର। ତ ଏ ଜାଗାରେ କ'ଣ ନା ଦୁଇଟା ମାର୍କର ଅଛି, ତେଣୁ ଏ ଜାଗାରେ ଆମେ କ'ଣ ବ୍ୟବହାର କରିବା? Those, sorry, these. ତାପରେ ଆସିଲା ଏହା ପାଇଁ ଦିସ୍ ବ୍ୟବହାର କଲେ, ଏହି ଗୁଡ଼ିକ ପାଇଁ ଆମେ ଦିଜ୍ ବ୍ୟବହାର କଲେ। ତାପରେ ମୁଁ କହିଲି ତାହା ଗୋଟିଏ ମାର୍କର ଯେଉଁଟା ଟେବୁଲ ଉପରେ ଥିଲା। ବର୍ତ୍ତମାନ ମୁଁ କହୁଛି ସେହି ଗୁଡ଼ିକ ମାର୍କର, ତେଣୁ ଏଠି କ'ଣ ବ୍ୟବହାର କରିବା ଆମେ ନା ଦୋଜ୍। ଏ ଜାଗାରେ କହିବି ଯେ ରାମ ଜଣେ ଭଲ ପିଲା। ରାମ ଏଠି ଫାର୍ଷ୍ଟ ପର୍ସନ୍ ଯିବ ନା ସେକେଣ୍ଡ ପର୍ସନ୍ ଯିବ ନା ଥାର୍ଡ଼ ପର୍ସନ୍ ଯିବ? ନା ରାମ ଏକ ଭଲ ପିଲା। ରାମ ହେଉଛି ଏ ଜାଗାରେ ଥାର୍ଡ଼ ପର୍ସନ୍, କାହିଁକି ନା ସେ ହେଉଛି ସିଙ୍ଗୁଲାର ନମ୍ବର, ରାମ, ରାମ। କିନ୍ତୁ ଏ ଜାଗାରେ ମୁଁ କହିବି ରାମ ଆଉ ହରି ଦୁଇ ଜଣ ଭଲ ପିଲା। ଆଉ ଥରେ ବୁଝନ୍ତୁ ବାକ୍ୟଟାକୁ, ରାମ ଓ ହରି ଦୁଇ ଜଣ ଭଲ ପିଲା। ଯଦି ମୁଁ ଏକା ରାମ କହିଥାନ୍ତି, ତାହେଲେ ସେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଯଦି ମୁଁ ଏକା ହରି କହିଥାନ୍ତି, ତାହେଲେ ସେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। କିନ୍ତୁ ଏଠି ରାମ ଓ ହରି, ସେ ଏକା ଅଛି ରାମ ନା, ରାମ ସହିତ ମୁଁ ଆଉ ଜଣଙ୍କ କଥା କହୁଛି। କାହା କଥା କହୁଛି ନା ହରି କଥା କହୁଛି। ତେଣୁ ରାମ ଓ ହରି, ରାମ ଏଣ୍ଡ ହରି। ତେଣୁ ଯେତେ ରାମ ଏଣ୍ଡ ହରି ହେଇଯିବ, ସେ କେତେ ହେଇଯିବ ନା third person plural number. Third person କାହିଁକି ହେବ ନା I ୱିରେ ଯାଉନି, ୟୁ ୟୁରେ ଯାଉନି, ମୁଁ ଆମ୍ଭେରେ ଯାଉନି, ତୁ ତୁମ୍ଭେମାନରେ ଯାଉନି। ତ କିଏ କେଉଁଥିରେ ଯିବ ନା ସେ ସେମାନେ ଭିତରେ ଯିବ, କାହିଁକିନା ଏଠି ଦୁଇ ଜଣ ଅଛନ୍ତି। ତେଣୁ ରାମ ଏଣ୍ଡ ହରି। ତ ଆଉ ଥରେ ସର୍ଟଲି ଡିଭିଜନ କରିନେବା। ସବଜେକ୍ଟ ଅନୁସାରେ ପର୍ସନକୁ ଆମେ ତିନି ଭାଗରେ ବିଭକ୍ତ କରୁଛେ। ଗୋଟେ ହେଲା first person, second person, third person. First person ହେଲା ଆଇ ମାନେ ମୁଁ, ମୁଁ ଆମ୍ଭେମାନେ। ସେକେଣ୍ଡ ପର୍ସନ ପ୍ଲୁରାଲ ନମ୍ବର ହେଲା we. Second person ହେଲା ତୁମେ, ତୁମେମାନେ। ତୁମେ ହେଲା ୟୁ, ତୁମେମାନେ ମଧ୍ୟ ହେଲା ୟୁ। ତାପରେ ଥାର୍ଡ଼ ପର୍ସନ ହେଲା କିଏ ନା ସେ, ଏହା, ତାହା, ଏଗୁଡ଼ିକ ହେଲା ଥାର୍ଡ଼ ପର୍ସନ। ତାପରେ ଆସିଲା କ'ଣ ନା ପ୍ଲୁରାଲ ନମ୍ବର କ'ଣ ନା ସେମାନେ, ରାମ ହରି, ସୀତାରାମ, ଏମାନେ ସବୁ କ'ଣ ଆସିଲା ନା ପ୍ଲୁରାଲ ନମ୍ବର। ମୁଁ ଭାବୁଛି ବର୍ତ୍ତମାନ ଆପଣମାନେ ବୁଝିପାରିଥିବେ। ତେଣୁ ବର୍ତ୍ତମାନ ଆଉ ଥରେ ସର୍ଟ ଡିଭିଜନ କରିବା। ଫାର୍ଷ୍ଟ ପର୍ସନ ମୁଁ, ଆମ୍ଭେମାନେ। ସେକେଣ୍ଡ ପର୍ସନ ତୁମେ, ତୁମେମାନେ। ଥାର୍ଡ଼ ପର୍ସନ ସେ, ସେମାନେ। ସିମ୍ପଲ। ମୁଁ ଭାବୁଛି ଆପଣମାନେ ବର୍ତ୍ତମାନ ସୁଦ୍ଧା ବୁଝିପାରିଥିବେ। ତେବେ ଚାଲନ୍ତୁ ଆଗକୁ ଆମେ ଟାଇମ୍ ପଢ଼ିବା। ଟାଇମ୍ ପରେ ଆମେ ଏଇ ପର୍ସନ ତୁଳନାରେ ଆମେ କେମିତି ବି ଭାର୍ବ ବ୍ୟବହାର କରିବା, ମାନେ ହେଲ୍ପିଂ ଭାର୍ବ କେମିତି ବ୍ୟବହାର କରିବା, ସେ ବିଷୟରେ ବର୍ତ୍ତମାନ ଆମେ ବୁଝିବା। ତ ବର୍ତ୍ତମାନ ସୁଦ୍ଧା ଆମେ ଏଇ ଭିଡ଼ିଓରେ ପ୍ରଥମେ ଆମେ ସବଜେକ୍ଟ, ଅବଜେକ୍ଟ, ଭାର୍ବ ବିଷୟରେ ଜାଣିଲେ।
ତାପରେ ଆମେ ପାର୍ସନ୍ ବିଷୟରେ ଜାଣିଲେ। ମୁଁ ଭାବୁଛି ଆପଣମାନଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ଆପଣମାନେ ଏଇ ଭିଡ଼ିଓରୁ କିଛି ଉପକାର ପାଇଛନ୍ତି, ଆଗକୁ ମଧ୍ୟ ଭିଡ଼ିଓ ଅଛି, ତେବେ ବର୍ତ୍ତମାନ ଲାଇକ୍ ବଟନ୍କୁ ଦବାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଏଇଟା ତ ପ୍ରଥମ କ୍ଲାସ୍, ଆହୁରି ଆଗକୁ 14ଟା କ୍ଲାସ୍ ଅଛି। 14ଟା କ୍ଲାସ୍ ଆଉ ଏଟାକୁ ନେଇକି 15ଟା କ୍ଲାସ୍ ଆମେ ପଢ଼ି ସାରିଲା ପରେ ସେଣ୍ଟେନ୍ସ ଫର୍ମେସନ୍ ବିଷୟରେ ଆମେ ଜ୍ଞାନ ପାଇପାରିବା। ତେଣୁ ଆପଣ ପ୍ରଥମେ ଲାଇକ୍ କରନ୍ତୁ, ତାପରେ ଆମେ ଭିଡ଼ିଓଟି ଆଗକୁ ବଢ଼ାଇବା। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଟାଇମ୍ ଆଉ ଟେନ୍ସ ବିଷୟରେ ଜାଣିବା। ତ ଟାଇମ୍ କେତେ ପ୍ରକାର? ଆପଣ ପ୍ରଥମେ ଆଗେ ଟେନ୍ସକୁ ସେମିତି ମୁଣ୍ଡକୁ ନିଅନ୍ତୁନି, ପ୍ରଥମେ ଆମେ ଟାଇମ୍କୁ ବୁଝନ୍ତୁ, ତାପରେ ଆମେ ଟେନ୍ସ କଥା ବୁଝିବା। ତ ଟାଇମ୍ କେତେ ପ୍ରକାର ନା ଗୋଟେ ଆସିଲା ପାଷ୍ଟ, ଗୋଟେ ପ୍ରେଜେଣ୍ଟ, ଗୋଟେ ଫ୍ୟୁଚର। ଗୋଟେ ହେଲା ଅତୀତ, ଗୋଟେ ବର୍ତ୍ତମାନ, ଗୋଟେ ହେଲା ଭବିଷ୍ୟତ। ଅତୀତ କ'ଣ, ବର୍ତ୍ତମାନ କ'ଣ, ଭବିଷ୍ୟତ କ'ଣ? ଅତୀତ ମାନେ ଯାହା ପୂର୍ବରୁ ଘଟି ଯାଇଛି। ପ୍ରେଜେଣ୍ଟ ମାନେ ବର୍ତ୍ତମାନ, ଯେଉଁଟାକି ଏବେ ଘଟୁଛି, ଏବେ କାମଟି ଚାଲିଛି। ଫ୍ୟୁଚର ମାନେ ଯାହା ଭବିଷ୍ୟତରେ ଘଟିବ, ଯାହା ଆଗକୁ ହେବାର ଅଛି, ସେଟା ହେଲା ଫ୍ୟୁଚର। ତେଣୁ ବର୍ତ୍ତମାନ ମୁଁ ଯଦି ଏକ୍ଜାମ୍ପଲ୍ ସାହାଯ୍ୟରେ ଆପଣଙ୍କୁ ବୁଝେଇବି, ପାଷ୍ଟରେ ଆପଣ ପାଠ ପଢ଼ୁଥିଲେ। ପ୍ରେଜେଣ୍ଟ ମାନେ ବର୍ତ୍ତମାନ, ବର୍ତ୍ତମାନ ଆପଣ ପଢ଼ୁଛନ୍ତି, ମୁଁ ପଢ଼ାଉଛି। ତେଣୁ ମୁଁ ଏଠି କହିପାରିବି ଯେ ମୁଁ ପଢ଼ାଉଛି, ଏଟା ହେଲା ବର୍ତ୍ତମାନ କାମ। ଆପଣ ପଢ଼ୁଛନ୍ତି ମାନେ ଏଟା ହେଲା ବର୍ତ୍ତମାନ କାମ, ମାନେ ପ୍ରେଜେଣ୍ଟରେ ଅଛି। ଫ୍ୟୁଚର, ମୁଁ ପଢ଼ଉଥିବି, ଆପଣ ପାଠ ପଢ଼ୁଥିବେ, ଏଟା ହେଲା ଫ୍ୟୁଚର, ମାନେ ଭବିଷ୍ୟତ କଥା, ଭବିଷ୍ୟତରେ ଘଟିବ। ତ ଏତିକି ଥିଲା ଆମ ଟାଇମ୍। ଟାଇମ୍ ମାନେ ହେଲା ସମୟ। ସମୟ ତିନି ପ୍ରକାର, ଗୋଟେ ହେଲା ଅତୀତ, ବର୍ତ୍ତମାନ, ଭବିଷ୍ୟତ, ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର। ଯେଉଁଟାକି ପାଷ୍ଟ ମାନେ ଅତୀତ, ଏଟା ପୂର୍ବରୁ ଘଟିଛି। ପ୍ରେଜେଣ୍ଟ ମାନେ ବର୍ତ୍ତମାନ, ଯେଟା ଏବେ ଘଟୁଛି। ଫ୍ୟୁଚର ମାନେ ଯେଟା ଆଗକୁ ଘଟିବ, ଭବିଷ୍ୟତ। ତାପରେ ଆସିଲା ଟେନ୍ସ। ଟେନ୍ସ ମାନେ ହେଲା କାଳ। କାଳକୁ ଆମେ ପ୍ରାୟତଃ କିଛି ମାନେ ମତ ଦିଅନ୍ତି ଯେ ଏହା ଦୁଇ ପ୍ରକାର, ପାଷ୍ଟ ଆଉ ପ୍ରେଜେଣ୍ଟ। ଏହାର କାରଣ କ'ଣ? ଯେତେବେଳେ ଆମେ ଭାର୍ବ ଉପରେ ଜାଣିବା, ତ ଭାର୍ବର ପ୍ରାୟତଃ ଆମେ ଚାରିଟା ଫର୍ମକୁ ପଢ଼ୁ। ଗୋଟେ ହେଲା past, present, past participle, present participle. କିନ୍ତୁ ଫ୍ୟୁଚର ବୋଲି କୌଣସି ଭାର୍ବ ନଥାଏ। ସେଥିପାଇଁ ସେମାନେ ଟେନ୍ସରେ ଭାର୍ବକୁ, ଫ୍ୟୁଚରକୁ ଗୋଟେ ପାର୍ଟ ବୋଲି ସେମାନେ ଧରନ୍ତି ନାହିଁ। କିନ୍ତୁ କିଛି ବି ଅଛନ୍ତି ଯେଉଁମାନେ ନେଟିଭ୍ ଇଂଲଣ୍ଡିଆନ୍, ମାନେ ନେଟିଭ୍ ଇଂଲିଶ କୁହନ୍ତି, ସେପଟିକା ଅଥରମାନେ ବି କୁହନ୍ତି ଯେ ଫ୍ୟୁଚରକୁ ଆମେ ଟେନ୍ସ ହିସାବରେ ଧରିପାରିବା। ତେଣୁ ଆମେ ବର୍ତ୍ତମାନ ଡିପଲି ଯିବାନି। ଆଉ କିଛି ଲୋକମାନେ ମତ ଦିଅନ୍ତି ଯେ ଟେନ୍ସ ଆଉ ଟାଇମ୍ରେ ଡିଫରେନ୍ସ କ'ଣ। ଧରାଯାଉ ମୁଁ କହିବି ମୁଁ ଭାତ ଖାଇଲି, ମୁଁ ସ୍କୁଲ ଗଲି, ତାହେଲେ ଏଇଟା ପାଷ୍ଟ, ଅତୀତରେ ଘଟଣା ଘଟିଛି, ମାନେ କାମଟା ହେଇସାରିଛି। ବର୍ତ୍ତମାନ ମୁଁ ପାଠ ପଢ଼ଉଛି, ତେଣୁ ଏଟା ହେଲା ପ୍ରେଜେଣ୍ଟ, ଅତୀତ, ବର୍ତ୍ତମାନ। କିନ୍ତୁ ଫ୍ୟୁଚର, ମୁଁ ପଢ଼ଉଥିବି, ମୁଁ ପଢ଼େଇପାରେ, ନ ବି ପଢ଼େଇପାରେ, କାମଟା ଘଟିପାରେ, ନ ବି ହେଇପାରେ। ତେଣୁ ଏଟା ଭବିଷ୍ୟତ କାଳ ବୋଲି ଆମେ କେମିତି କହିବା? ଏଟା ତ ଗୋଟେ ସମ୍ଭାବନା। ତେଣୁ ସେଥିପାଇଁ ବହୁତ ଜଣ କୁହନ୍ତି ଯେ ଟେନ୍ସରେ ଫ୍ୟୁଚର ବୋଲି କୌଣସି କାମ ନାହିଁ। ସେଥିପାଇଁ ଆମେ ଏତେ ଡିପଲି ଆମେ ଯିବାନି। ତେଣୁ ଆପଣମାନେ ଖାଲି ବୁଝନ୍ତୁ ଯେ ଆମେ ଟେନ୍ସରେ ବି ତିନିଟା କଥା ପଢ଼ିବା, ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର କଥା ପଢ଼ିବା, ଟାଇମ୍ କଥା ଆମେ ବୁଝିବା। ତେଣୁ ମୁଁ ଭାବୁଛି ସମୟ ଆଉ କାଳ ଭିତରେ ଯେଉଁ ଡିଫରେନ୍ସଟା ଥିଲା, ଆପଣ ବୁଝିସାରିଥିବେ। ବର୍ତ୍ତମାନ ଆମେ ପର୍ସନ୍ କ'ଣ, ଟାଇମ୍ କ'ଣ ଜାଣିଲେ। ତ ବର୍ତ୍ତମାନ ଆମେ ହେଲ୍ପିଂ ଭାର୍ବ ଜାଣିବା, ଯିଏକି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆମେ ପ୍ରାୟତଃ ହେଲ୍ପିଂ ଭାର୍ବ ବି, ଡୁ ଆଉ ହେଭ୍ରେ ବ୍ୟବହାର କରୁ। ତ ବି ଭାର୍ବରେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ପାଇଁ କିଛି ହେଲ୍ପିଂ ଭାର୍ବ ଅଛି, ଡୁ ପାଇଁ ଅଛି, ହେଭ୍ ପାଇଁ ଅଛି। ତ ବି ପାଇଁ କିଏ କିଏ ଅଛି ନା ପ୍ରେଜେଣ୍ଟରେ is, M, ଆର୍, ପାଷ୍ଟରେ ୱାଜ୍, ୱେୟାର, ଫ୍ୟୁଚରରେ will be. ଡୁ ପାଇଁ ହେଲା ପ୍ରେଜେଣ୍ଟରେ ଡୁ, ଡାଜ୍, ଡୁ ପାଇଁ ପାଷ୍ଟରେ did, ଡୁ ପାଇଁ ଫ୍ୟୁଚରରେ will do. Have ପାଇଁ ପ୍ରେଜେଣ୍ଟରେ ହେଜ୍, have, have ପାଇଁ ପାଷ୍ଟରେ ହେଡ୍, ଫ୍ୟୁଚରରେ will have. ତ ଏଇଟା ଆପଣ ଏଇ ଟେବୁଲଟାକୁ ଜାଣିପାରୁଥିବେ। ଫାର୍ଷ୍ଟ ପର୍ସନ୍ ହେଲା singular number I, plural number ହେଲା we. Second person singular number ହେଲା you, pleural number ହେଲା you. Third ପର୍ସନରେ ହି, ସି ଆଉ ଦେ। ତ ବର୍ତ୍ତମାନ ଆମେ ବୁଝିବା ଯେ ଏଇମାନେ ତ ସବଜେକ୍ଟ ହେବେ ନା, ଯେକୌଣସି ବାକ୍ୟରେ ଏଇମାନେ ହିଁ ସବଜେକ୍ଟ ହେବେ। ତ ସବଜେକ୍ଟ ରେସ୍ପେକ୍ଟିଭଲି ହେଲ୍ପିଂ ଭାର୍ବ କେମିତି ଆମେ ୟୁଜ୍ କରିବା, ତା ବିଷୟରେ ଆମେ ଜାଣିବା। ତ ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ମୁଁ କହିବି ଯେ ଜାଗାରେ ଯେ ପାଞ୍ଚଟି ହେଲ୍ପିଂ ଭାର୍ବ ଅଛି, ଯିଏକି ସବୁ ସବଜେକ୍ଟ ପାଖରେ ସମାନ ଭାବରେ ବସନ୍ତି। ଫାର୍ଷ୍ଟ ହେଲା did, had, will be, would, will have. Did ବି ସମସ୍ତଙ୍କ ପାଖରେ ସମାନ ବସେ, ସେ ଆଇ ହେଇଥାଉ କି ସେ we ହଉ କି ସେ you ହଉ କି ସେ ହି ହଉ କି ସେ ଦେ ହଉ କି ଇଟ୍ ବି ହଉ କି this, these, ଯାହା ବି ହଉ, ସମସ୍ତଙ୍କ ପାଖରେ ସେମାନେ ସମାନ ଭାବରେ ବ୍ୟବହାର ହୁଅନ୍ତି। ତାପରେ ଆସିଲା is. Is କାହା ପାଖରେ ବ୍ୟବହାର ହୁଏ ନା is third person singular number ପାଖରେ ବ୍ୟବହାର ହୁଏ। ହି, ସି, ରାମ, ସୀତା, ଯଦୁ, ମଧୁ, ରଘୁ, ଏମାନଙ୍କ ପାଖରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତେଣୁ ମୁଁ ଏଠି ଲେଖିବି 3S। 3S ମାନେ କ'ଣ? Third person singular number. ଆପଣ ଏପରି ଭାବରେ ଖାତାରେ ନୋଟ୍ କରିବେ। କେମିତି ନୋଟ୍ କରିବେ ନା is ଲେଖିବେ, third person singular number, example ପାଖରେ ରହିବ ଯେ ହି, ସି, ରାମ, ସୀତା, ଯଦୁ, ମଧୁ, ଟାଇଗର, ଏଭଳିଆ ସବୁ ଏକ୍ଜାମ୍ପଲ୍ ରହିବ।
ତାପରେ କ'ଣ ଆସିଲା ନା ଏମ୍। ଏମ୍ ତ ଜାଣିଛନ୍ତି ସମସ୍ତେ କହିବେ, ଆପଣ ବି ଜାଣିଛନ୍ତି। ଏମ୍ କାହା ପାଖରେ ବସେ ନା ଆଇ ପାଖରେ ବସେ। I am a boy, I am a teacher, I am a student. ତ ଆଇ ପାଖରେ ଏମ୍ ବସେ। ତ ଏମ୍ କାହା ପାଖରେ ବସେ ନା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର। ତେଣୁ ମୁଁ ଏଠି ଲେଖିବି 1S। ଏଇ ଦୁଇଟା ବାଦେ, third person singular number, first person singular number ବାଦେ ଯେତେ ବି ରହିଲେ ଭାର୍ବ, we, you, you, ଦେ ଯାହା ବି ହେଇଥାଉ, ସେମାନଙ୍କ ପାଖରେ କିଏ ବସିବ? ସେମାନଙ୍କ ପାଖରେ ଆର୍ ବସିବ। ତାପରେ ଆମେ ଦେଖିବା ୱାଜ୍ ୱେୟାର। ଏଇଟା ଟିକେ ଭଲକି ବୁଝିବେ। ୱାଜ୍ ଦୁଇ ଜଣଙ୍କ ପାଖରେ ବ୍ୟବହାର ହୁଏ। କାହା ପାଖରେ ବ୍ୟବହାର ହୁଏ ନା I was and he was. ତ ଏଟାକୁ ମୁଁ ଲେଖିବି 1S, ମାନେ ଆସିଲା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର। ଆଉ ହି, ସି ମାନେ ଆପଣ ଜାଣିଛନ୍ତି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଆଉ ଯେଉଁମାନେ we, you, you, ଦେ ରହିଲେ, ସେମାନଙ୍କ ପାଖରେ ୱେୟାରର ବ୍ୟବହାର ହେବ। ତାପରେ ଆସିଲା ଡୁ ଭାର୍ବରେ ଡୁ ଆଉ ଡାଜ୍। ଡୁ କାହା ପାଖରେ ବ୍ୟବହାର ହୁଏ? ଡୁ କଥା ଛାଡ଼ନ୍ତୁ, ଡାଜ୍ ଜାଣିନେବା। ଦେନ୍ ଡୁ ଆଉ ଯେତିକି ବାକି ରହିବ ସେମାନଙ୍କ ପାଖରେ ଡୁ ବସେ। ଡାଜ୍ କାହା ପାଖରେ ବସିବ ନା ଡାଜ୍ କେବଳ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ବସେ। ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ମାନେ ଆପଣ ଜାଣିଛନ୍ତି କିଏ କିଏ କୁହନ୍ତୁ? ହି, ସି, ରାମ, ସୀତା, ଯଦୁ, ମଧୁ, ଏମାନେ ସବୁ। ଆଉ ଯେଉଁମାନେ ରହିଲେ ସେମାନେ କାହା ପାଖରେ ବସିବେ? ସେମାନେ ବସିବେ ଡୁ ପାଖରେ ବସିବେ। ହେଜ୍। ହେଜ୍ କାହା ପାଖରେ ବସେ ନା ହେଜ୍ ବି ବସେ ସେମିତି first person, third person singular number ପାଖରେ, ଯେଉଁଟାକି ହେଉଛି ହି, ସି, ରାମ, ସୀତା, ଯଦୁ, ମଧୁ ଏମାନଙ୍କ ପାଖରେ ବସେ। ତେଣୁ ମୁଁ ଏ ଜାଗାରେ ଲେଖିପାରିବି କ'ଣ ନା ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଆଉ ଯେଉଁମାନେ ରହିଗଲେ, ସେ ଆଇ ହଉ, we ହଉ, you ହଉ କି ସେ ଦେ ହଉ, ସମସ୍ତଙ୍କର କ'ଣ ବସିବ? Have. I have five bicycle, you have five motorcycles. ତ ଆପଣ ମୁଁ ଭାବୁଛି ବର୍ତ୍ତମାନ ଆମେ ବୁଝିପାରିଥିବା। ତେଣୁ ଆଉ ଥରେ ଏଇଟା ସର୍ଟଲି ରିଭିଜନ୍ କରିନେବା। ଇଜ୍ଟା ବସେ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ମାନେ ହି, ସି ପାଖରେ ବସିବ। Am first person singular number, ମାନେ ଆଇ ପାଖରେ ବସିବ। ଆର୍ ଆଉ ଯେଉଁମାନେ ରହିଗଲେ, ରେଷ୍ଟ ଯେତିକି ବାକି ରହିଗଲେ, ଡୁ ଡାସ୍ଟା ବସିବ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ। ଆଉ ଯେତିକି ରହିଲେ ଡୁ। ହେଜ୍ କାହା ପାଖରେ ବସିବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଆଉ ଯେଉଁମାନେ ପାଖରେ ରହିଲେ have. ୱାଜ୍ଟା first person singular number, third person singular number ପାଖରେ। ଆଉ ଯେଉଁମାନେ ରହିଗଲେ ସେମାନେ ୱେୟାର ପାଖରେ ବସିବ। Did ସମସ୍ତଙ୍କ ପାଖରେ, ହେଡ୍ ସମସ୍ତଙ୍କ ପାଖରେ, will be ସମସ୍ତଙ୍କ ପାଖରେ, will do ସମସ୍ତଙ୍କ ପାଖରେ, will have ସମସ୍ତଙ୍କ ପାଖରେ ବସିବ। ତେଣୁ ଆପଣମାନେ ଯାହା ବୁଝିପାରୁଥିବେ ଯେ ସବଜେକ୍ଟ ଅନୁସାରେ କେ ଭାର୍ବ। ଯଦି ଆଇ ଆସିଗଲା କୌଣସି ଜାଗାରେ, ତାହେଲେ ଆମେ କ'ଣ ଲେଖିବା ନା I M. ଯଦି you ଆସିଗଲା, ତାହେଲେ କ'ଣ କରିବା ନା you ଆର୍ ଲେଖିବା। ଯଦି ରାମ ଆସିଗଲା, ରାମ କ'ଣ ନା third person singular number. Third person singular number ପାଖରେ କ'ଣ ବସିବ ନା is ବସିବ। ରାମ ପାଖରେ is ବସିବ। ତ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ବୁଝିବା ଯେ ସିମ୍ପଲ୍ ସେଣ୍ଟେନ୍ସ ଆଉ ଟେନ୍ସ ସେଣ୍ଟେନ୍ସ ଭିତରେ ପାର୍ଥକ୍ୟ କ'ଣ। ଏଠି ତ ଆମେ ଜାଣିନେଲେ, ସେଇଟା ବୁଝି ସାରିଲା ପରେ ଆମେ ସିମ୍ପଲ୍ ସେଣ୍ଟେନ୍ସକୁ ବସିବା। ତ ବର୍ତ୍ତମାନ ଆମେ ଭିଡ଼ିଓର ଲାଷ୍ଟ ପାର୍ଟ, ଯେଉଁଟାକି ସିମ୍ପଲ୍ ସେଣ୍ଟେନ୍ସ ଆଉ ଟେନ୍ସ ସେଣ୍ଟେନ୍ସ ମଧ୍ୟରେ ପାର୍ଥକ୍ୟ ବୁଝିବା, ଯେ ଗୋଟେ ବାକ୍ୟ ଦେଖିଲା ପରେ ଆମେ ସେଇ ବାକ୍ୟକୁ ଦେଖିକି ଚିହ୍ନି ପାରିବା ଯେ ଏଟା ସିମ୍ପଲ୍ ସେଣ୍ଟେନ୍ସ ଯାଉଛି, ଏଟା ଟେନ୍ସ ସେଣ୍ଟେନ୍ସ ଯାଉଛି। ଏଠି ଆମେ ସିମ୍ପଲ୍ ଫର୍ମାଟ୍ ପକାଇବା। ସିମ୍ପଲ୍ ଏଠି ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର୍ ପଡ଼ିବ କି ଏଠି ଟେନ୍ସର ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର୍ ପଡ଼ିବ, ସେ କଥା ଆମେ ଚିନ୍ତା କରିବା। ଦେଖନ୍ତୁ, ଦୁଇଟା ବାକ୍ୟ ଆପଣମାନଙ୍କ ସାମ୍ନାରେ ଅଛି। ଫାର୍ଷ୍ଟ ବାକ୍ୟ ହେଲା ମୋ ନାମ ବିନୁ। ସେକେଣ୍ଡ ବାକ୍ୟ ହେଲା ମୁଁ କ୍ରିକେଟ ଖେଳୁଛି। ତ ଦୁଇଟା ବାକ୍ୟ ମଧ୍ୟରେ ଆମେ ଡିଫରେନ୍ସ ବୁଝିବା। ଏଇ ଜାଗାରେ ଯେଉଁ ଅଛି ମୋ ନାମ ବିନୁ, ଏ ଜାଗାରେ ଆପଣମାନେ କହିଲେ ଏଠି କ୍ରିୟା କିଏ? କ୍ରିୟା ଅଛି? କୌଣସି କାମ କଥା କୁହାହେଉଛି ନା? କୌଣସି ଏଠି କାମ ହେଉନାହିଁ। ଏଠାରେ ଭାର୍ବ ନାହିଁ, ଏଠି କ୍ରିୟା ନାହିଁ, ଭାର୍ବ ନାହିଁ। ଏଠି କୁହାହେଉଛି ମୋ ନାମ ବିନୁ, ମୋ ବାପା ଜଣେ ଡକ୍ଟର। ଏଠାରେ ବି କୌଣସି କ୍ରିୟା ନାହିଁ। ତେଣୁ ସିମ୍ପଲ୍ ସେଣ୍ଟେନ୍ସର ଫାର୍ଷ୍ଟ କଥା ହେଲା ଏଠାରେ ଭାର୍ବ ଆଦୌ ନଥିବ। ସେକେଣ୍ଡ ତ ଆସିଲା ଟେନ୍ସ ସେଣ୍ଟେନ୍ସ। ଟେନ୍ସ ସେଣ୍ଟେନ୍ସ କ'ଣ ନା ଏଠି ଯେଉଁ ବାକ୍ୟ ଆସିଲା ମୁଁ କ୍ରିକେଟ ଖେଳୁଛି, ଏଠାରେ ମୁଁ ଗୋଟେ କିଛି କାମ କରୁଛି। ମୁଁ କ'ଣ କରୁଛି ନା ମୁଁ କ୍ରିକେଟ ଖେଳୁଛି। ଏଟା ହେଉଛି ଗୋଟେ କ୍ରିୟା, ଇଏ ହେଲା ଭାର୍ବ। ତେଣୁ ଏଠାରେ ସବୁଦିନ ପାଇଁ ଏ ଜାଗାରେ ଭାର୍ବ ଥିବ, ନହେଲେ ଟେନ୍ସ ସେଣ୍ଟେନ୍ସ କହିବା ଆମେ ଅସମ୍ଭବ। ତେଣୁ ଆମେ ପ୍ରଥମ ଡିଫରେନ୍ସ ଆମେ ବୁଝିଲେ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିଫରେନ୍ସ, ଯେଉଁଟାକି ଆମର ସିମ୍ପଲ୍ ସେଣ୍ଟେନ୍ସ ଆଉ ଟେନ୍ସ ସେଣ୍ଟେନ୍ସକୁ ବୁଝିବାରେ ସାହାଯ୍ୟ କରିବ। ସିମ୍ପଲ୍ ସେଣ୍ଟେନ୍ସରେ କେବେ ବି ଭାର୍ବ ନଥାଏ, ଟେନ୍ସ ସେଣ୍ଟେନ୍ସରେ ସବୁଦିନ ପାଇଁ ଭାର୍ବ ଥାଏ। ସୋ ଭାର୍ବ ଥିଲେ ହିଁ ସେ ହେଲା ଟେନ୍ସ ଆଉ ଭାର୍ବ ନଥିଲେ ସେ ହେଲା ସିମ୍ପଲ୍ ସେଣ୍ଟେନ୍ସ। ତ ବର୍ତ୍ତମାନ ଆମେ ସେ ସିମ୍ପଲ୍ ସେଣ୍ଟେନ୍ସ ଚାରି ପାଞ୍ଚଟି ବାକ୍ୟକୁ ଦେଖିବା, ତା ଟେନ୍ସ ଆମେ ଚାରି ପାଞ୍ଚଟି ବାକ୍ୟକୁ ଦେଖିବା। ତାପରେ ଆମେ କିଛି ବାକ୍ୟ ନେବା ଏବଂ ତାପରେ ଆମେ ଚିନ୍ତା କରିବା। ତ ବର୍ତ୍ତମାନ ଆମେ ସିମ୍ପଲ୍ ସେଣ୍ଟେନ୍ସ ଆଉ ଟେନ୍ସ ସେଣ୍ଟେନ୍ସ ଭିତରେ ଆମେ ଡିଫରେନ୍ସ ବୁଝି ସାରିଛେ। ତେଣୁ ମୁଁ କିଛି 10ଟି ବାକ୍ୟ ଲେଖିଛି। ତେଣୁ 10ଟି ବାକ୍ୟ ଉପରେ ଆମେ ଚିହ୍ନିବା ଯେ କେଉଁଟା ସିମ୍ପଲ୍ ସେଣ୍ଟେନ୍ସ ଯାଉଛି, କେଉଁଟା ଟେନ୍ସ ସେଣ୍ଟେନ୍ସ ଯାଉଛି। ତ ଆମେ ବର୍ତ୍ତମାନ ଚିହ୍ନିବା।
ପୁଣି ପ୍ରଥମେ ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛି, ସିମ୍ପଲ୍ ସେଣ୍ଟେନ୍ସରେ କ୍ରିୟା ନଥାଏ, ଭାର୍ବ ନଥିବ, କିନ୍ତୁ ଟେନ୍ସ ସେଣ୍ଟେନ୍ସରେ ଭାର୍ବ ଥିବ। ଯେଉଁଟାରେ କ୍ରିୟା ଥିବ ସେ ହେଲା ଟେନ୍ସ, ଯେଉଁଟାରେ କ୍ରିୟା ନଥିବ ସେ ହେଲା ସିମ୍ପଲ୍ ସେଣ୍ଟେନ୍ସ। ତ ବର୍ତ୍ତମାନ ଆମେ ଏଇ ପ୍ରାକ୍ଟିସ୍ ଏକ୍ସରସାଇଜଟିକୁ କରିବା। ଦେଖନ୍ତୁ, ପ୍ରଥମ ବାକ୍ୟ ହେଲା, ମୋର ପାଞ୍ଚଟି ବହି ଅଛି। ଏଠି କିଛି କାମ ହେଉଛି କି? ମୋର ପାଞ୍ଚଟି ବହି ଅଛି ନା, କିଛି କାମ ହେଉନି। ଭାର୍ବ ଅଛି ନା, ଭାର୍ବ ବି ନାହିଁ। ତେଣୁ ଏଠି ଭାର୍ବ ନାହିଁ। ତେଣୁ ଏଇଟା କେଉଁ ବାକ୍ୟ ହେବ? ଏଇଟା ହେବ ସିମ୍ପଲ୍ ସେଣ୍ଟେନ୍ସ। ତାପରେ ଦେଖିବା, ତାପରେ ବାକ୍ୟ ହେଲା, ରାଜୁ ଚିଠି ଲେଖୁଛି। ରାଜୁ ଗୋଟେ କିଛି କାମ କରୁଛି ନା? ହଁ, କିଛି ଗୋଟେ କାମ କରୁଛି। ରାଜୁ ଚିଠି ଲେଖୁଛି, ରାଜୁ ଲେଖିବା କାମଟା କରୁଛି, ମାନେ ଏଠି ଭାର୍ବ ପ୍ରେଜେଣ୍ଟ ଅଛି। ତେଣୁ ଇଏ କେ ଟେନ୍ସ ହେବ? ସିମ୍ପଲ୍ କଥା, ଭାର୍ବ ଥିଲେ ଟେନ୍ସ, ଭାର୍ବ ନଥିଲେ ସିମ୍ପଲ୍। ସୀତା ଭାଇ ଜଣେ ଶିକ୍ଷକ। ଏଠି ମୁଁ ଗୋଟେ କଥା କହିଲି ଯେ ସୀତା ଭାଇ ଜଣେ ଶିକ୍ଷକ। ତେଣୁ ଏଠି କିଛି କାମ କରୁଛି କି ସୀତା ଭାଇ? ନା ତ, କିଛି କାମ ହେଉନି। ତେଣୁ ଏ ଜାଗାରେ ଭାର୍ବ ନାହିଁ, ଭାର୍ବ ଏ ଜାଗାରେ ନାହିଁ। ତେଣୁ ଏଇଟା କେ ସେଣ୍ଟେନ୍ସ ହେବ? ସିମ୍ପଲ୍ ସେଣ୍ଟେନ୍ସ। ତାପରେ ଆସିଲା, ରଘୁ ଭାତ ଖାଏ। ରଘୁ ଗୋଟେ କିଛି କାମ କରୁଛି। ରଘୁର ଏଠି ଗୋଟେ ବାକ୍ୟରେ କିଛି ଗୋଟେ କ୍ରିୟା ଅଛି, ସେ ହେଲା ଖାଏ। ତେଣୁ ହେଲା ଭାର୍ବ। ତେଣୁ ଆପଣମାନେ ନିହାତି ଜାଣିସାରିଥିବେ କେ ସେଣ୍ଟେନ୍ସ ହେବ? ଟେନ୍ସ ସେଣ୍ଟେନ୍ସ। ତାପରେ ଆସିଲା, ରାମ ଜଣେ ଭଲ ପିଲା। ଏ ଜାଗାରେ ଗୋଟେ ମୋର ଉକ୍ତି କହିଛି ଯେ ତାଙ୍କ ଘରେ ଯେଉଁ ରାମ ନା, ସେ ବହୁତ ଭଲ ପିଲା। ତ ଏ ଜାଗାରେ କିଛି କ୍ରିୟା କଥା କହିଛି କି? ରାମ କିଛି କାମ କରୁଛି କି? ନା, କିଛି ବି କାମ କରୁନି। ତେଣୁ ଏଟା ଭାର୍ବ ଅଛି କି? ନା, ଏଠି ମଧ୍ୟ ଭାର୍ବ ନାହିଁ। ତେଣୁ ଏଟା କେ ସେଣ୍ଟେନ୍ସ ନା, ଏଟା ହେଲା ସିମ୍ପଲ୍ ସେଣ୍ଟେନ୍ସ। ତା ଆସିଲା, ମୋ ଭଉଣୀର ନାମ ଗୀତା। ଏ ଜାଗାରେ ମୁଁ କହିଛି ଯେ ମୋର ଜଣେ ଭଉଣୀ ଅଛନ୍ତି, ତା ନାଁ ହେଲା ଗୀତା। ତ ଏ ଜାଗାରେ ବି ମୁଁ ଗୋଟେ ସିମ୍ପଲ୍ କଥା କହିଛି, ଏ ଜାଗାରେ କୌଣସି କ୍ରିୟା ନାହିଁ, ମୋ ଭଉଣୀ କୌଣସି କାମ କରୁନାହିଁ। ତେଣୁ ଏ ଜାଗାରେ କିସ ନା ଭାର୍ବ ନାହିଁ। ତେଣୁ ଏଟା କେ ସେଣ୍ଟେନ୍ସ ନା, ଏଟା ସିମ୍ପଲ୍ ସେଣ୍ଟେନ୍ସ। ତାପରେ ଆସିଲା, ସେମାନେ ଭାତ ଖାଉଛନ୍ତି। ସେମାନେ ଗୋଟେ କିଛି କାମ କରୁଛନ୍ତି। କ'ଣ କରୁଛନ୍ତି ନା ଖାଉଛନ୍ତି। କ'ଣ ଖାଉଛନ୍ତି? ଭାତ ଖାଉଛନ୍ତି। ଏଟା ତ ଆମେ ଆକୁ ଚାଲିଗଲେ। ସେମାନେ ଭାତ ଖାଉଛନ୍ତି ମାନେ କ୍ରିୟା ଆଭେଲେବୁଲ୍ ଅଛି, ନା ଏଟା ହେଲା ଭାର୍ବ। ଭାର୍ବ ଅଛି ମାନେ ଏଟା କେ ସେଣ୍ଟେନ୍ସ ନା, ଏଟା ହେଲା ଟେନ୍ସ ସେଣ୍ଟେନ୍ସ। ସିମ୍ପଲ୍ କଥା। ତାପରେ ଆସିଲା, ଦିଲ୍ଲୀ ଭାରତର ରାଜଧାନୀ। ଠିକ୍, ଦିଲ୍ଲୀ ଭାରତର ରାଜଧାନୀ ଅବଭିୟସଲି। ତେଣୁ ଆସିଲା ଏଠି ଗୋଟେ ସିମ୍ପଲ୍ କଥା, ଦିଲ୍ଲୀ ଭାରତର ରାଜଧାନୀ। ଏଠି ଦିଲ୍ଲୀ କିଛି କାମ ହେଉନି, ଦିଲ୍ଲୀରେ କିଛି କାମ ହେଉନି, ଏଟା ଗୋଟେ ସିମ୍ପଲ୍ ଉକ୍ତି। ତେଣୁ ଏଠି ମଧ୍ୟ ଭାର୍ବ ନାହିଁ। ତେଣୁ ଇଏ ହେଲା ସିମ୍ପଲ୍ ସେଣ୍ଟେନ୍ସ। ତାପରେ ଆସିଲା, ରିୟା ଗୀତ ଗାଏ। ରିୟା ଭଲ ଗୀତ ଗାଏ। ତ ଏଠି ରିୟାର କ'ଣ ଗୋଟେ କାମ କରୁଛି ନା, ରିୟା ଗୀତ ଗାଏ, ଗାଇବା ଗୋଟେ ସେଠି କାମ, ମାନେ ଏଟା ହେଲା ଭାର୍ବ ଆମର ବା କ୍ରିୟା। ତେଣୁ ଏଟା କେ ସେଣ୍ଟେନ୍ସ ନା ଟେନ୍ସ ସେଣ୍ଟେନ୍ସ। ତାପରେ ଆସିଲା, ଭାରତ ଏକ କୃଷି ପ୍ରଧାନ ଦେଶ। ଭାରତ ଏକ କୃଷି ପ୍ରଧାନ ଦେଶ। ଏଠାରେ କୌଣସି କ୍ରିୟା ଅଛି, କାମ ହେଉଛି ନା, କିଛି ବି କାମ ହେଉନି। ମାନେ ଏଟା କେ ସେଣ୍ଟେନ୍ସ ହେବ? ଭାର୍ବ ଅଛି କି? ନା, ଏ ବାକ୍ୟରେ ଭାର୍ବ ନାହିଁ। ତେଣୁ ଇଏ ହେଲା ସିମ୍ପଲ୍ ସେଣ୍ଟେନ୍ସ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି, ତାହେଲେ ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଉପକୃତ ହୋଇଥିବେ। ଏବଂ ଯଦି କୌଣସି ଡାଉଟ୍ ଅଛି ଏ ଭିଡ଼ିଓ ଉପରେ, ତାହେଲେ ତଳେ କମେଣ୍ଟ ସେକ୍ସନରେ ଆପଣମାନେ ପ୍ରଶ୍ନ ପଚାରିପାରିବେ। ଏବଂ ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ ଏବଂ ଆମ ଓଡ଼ିଆ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ଯେକୌଣସି ନୂଆ ଭିଡ଼ିଓ ଆସିଲେ ତାହାର ଆପଣ ନୋଟିଫିକେସନ୍ ବହୁତ ଶୀଘ୍ର ପାଇପାରିବେ। ଏବଂ ଆଜି ତ ଥିଲା ଟେନ୍ସର ଫାର୍ଷ୍ଟ କ୍ଲାସ୍, ଏହାପରେ ଆମେ ସେକେଣ୍ଡ କ୍ଲାସ୍, ଏମିତି ଆମ 15ଟା ଭିଡ଼ିଓ ଆସିବ। ତେଣୁ ଆପଣମାନେ ଓଡ଼ିଆ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମେ ସେକେଣ୍ଡ କ୍ଲାସ୍ରେ ମୁଁ ଆପଣଙ୍କ ସହ ଦେଖା କରିବି, ଯେଉଁଥିରେ କି ଆମେ ସିମ୍ପଲ୍ ସେଣ୍ଟେନ୍ସ ପାର୍ଟକୁ